ଉପର ମୁଣ୍ଡରେ ଲଗାଣ ବର୍ଷା ଓ ଲଘୁଚାପ ଜନିତ ବର୍ଷା କାରଣରୁ ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ଥିବା ଅସ୍ଥାୟୀ ଜାମୁଘାଟ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଦେଓ ନଦୀରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ ପାଣି ପ୍ରବାହିତ ହୋଇ ଜାମୁଘାଟ ପୋଲ ଉପରେ ଯିବା ଆସିବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତେବେ ଲଗାଣ ବର୍ଷା ଜାରି ରହିବାରୁ ପାଣିର ତୀବ୍ରତା ରହିଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ପୋଲ ଉପରେ ଏବେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ଦେଖିବାକୁ ମିଳୁଛି। ବେଳେବେଳେ ଲୋକମାନେ ଜୀବନକୁ ବାଜି ଲଗେଇ ଏପଟେ ବାଧ୍ୟ ହୋଇ ଯାତାୟାତ କରୁଛନ୍ତି। ତେବେ ଅନ୍ୟ ରାସ୍ତା ଦେଇ ଯିବା ଆସିବା କରିବା ପାଇଁ ଦୀର୍ଘ 30 କିଲୋମିଟର ବୁଲିଯିବାକୁ ପଡୁଛି। ଏଭଳି ବର୍ଷା ହେବା ଫଳରେ ବାରମ୍ବାର ଏହି ଅସ୍ଥାୟୀ ପୋଲ ବୁଡ଼ିଯିବାରୁ ସାଧାରଣରେ ଯିବା ଆସିବାର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି।
ମୁଁ ଆକାଶ। ବର୍ତ୍ତମାନ ଆମ ପୁରୁଣା ବାରିପଦା କଲେଜ ଯାଉଥିଲୁ। ଏ କମ ବର୍ଷା ଯୋଗୁଁ ପାଣି ପୋଲ ଉପରେ ଯାଉଛି ବେଳେ କଲେଜ ଯାଇପାରୁନି ଆମେ। ଘୁରିକି ଗଲାବେଳେ ତ 20 କିଲୋମିଟର ହବ। ଏଇଟା ଦେଖି 7 କି ହଁ 8 କିଲୋମିଟର ହେଇଯିବ। ପୋଲ ନାହିଁ ବେଳେ ଆମକୁ ଅସୁବିଧା ଟିକେ ଅଛି। ଆମର ନୂଆ ପୋଲ ଟିକେ ହେଇଗଲେ ଆମକୁ ସୁବିଧା ଟିକେ ମିଳିବ।
ହାଁସଦା ଜାମଘାଟର ଆମର ଦେଖିବାକୁ ଗଲେ ଅଳ୍ପ ବର୍ଷାର ଜାମଘାଟ ପୋଲ ବୁଡ଼ି ଯାଉଛି। ବହୁତ ଲୋକ ହଇରାଣ ହେଉଛନ୍ତି। ସେପାରି ଲୋକ ଏପାରିକି ଆସିପାରୁନାହାନ୍ତି, ଏପାରି ଲୋକ ସେପାରିକି ଯାଇପାରୁନାହାନ୍ତି। ଯେହେତୁ ପୋଲଟା ଆମର ଶୀଘ୍ର ହେବା ଦରକାର ଆଉ ଶୀଘ୍ର କରୁନାହାନ୍ତି। ଯେହେତୁ ଆମର ଟିକେ କମ୍ପ୍ଲେନ୍ ରହୁଛି, ସେଇଟାକୁ ସଦାବେଳେ ପାଇଁ ଆମର ପୋଲଟା ହେଇଗଲେ ଆମର ବାଲେଶ୍ୱର ଇଆଡ଼େ ଆମର ଚିତ୍ରଳ ମୁରୁଡ଼ା ଆମର ସମସ୍ତେ ଇଆଡ଼େ ଦେଇକି ଆସୁଛନ୍ତି। 3 ବର୍ଷ କି 4 ବର୍ଷ ଏଇ ଭିତରେ ଭଙ୍ଗା ହେଇଛି, କାହିଁ ହଉନି? ସେଇଟାକ ଗଭର୍ଣ୍ଣମେଣ୍ଟକୁ ବୁଝିବାକୁ ଦରକାର। ଆମେ ସଦାବେଳେ ପାଇଁ ଚାହୁଁଛେ ଯେ ଗଭର୍ଣ୍ଣମେଣ୍ଟ କାହିଁ କରୁନାହିଁ। ସେ ତ ଭାଙ୍ଗିବା ପାଇଁ ଅର୍ଡର ଦେଇଦେଲା, କିନ୍ତୁ କରିବା ପାଇଁ କାହିଁ ଅର୍ଡର ଦଉନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।